ମୃତ୍ୟୁକାଳୀନ ଜମାନବନ୍ଦୀ ସତ ନା ମିଛ, ତଦନ୍ତର ପଞ୍ଚମ ଦିନରେ ଖୋଳତାଡ଼। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ 3 ଡାକ୍ତରଙ୍କୁ ଜେରା, ତଥ୍ୟ ହାସଲ ଲକ୍ଷ୍ୟରେ ତଦନ୍ତକାରୀ ଟିମ୍। କାଲି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ହୋଇପାରେ ଜେରା। ସୁନ୍ଦର ହେଉଛି ସୁନ୍ଦରଗଡ଼, କେତେ ଆଗେଇଛି ଜିଲ୍ଲାର ବିକାଶ କାର୍ଯ୍ୟ। ରାଉରକେଲାରେ ସ୍ଥିତି ପରଖୁଛନ୍ତି 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ। ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର କଲେ ଅନୁଧ୍ୟାନ। ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା, ବିଭିନ୍ନ ପ୍ରକଳ୍ପର ମାରାଥନ ସମୀକ୍ଷା। ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ, ରାଜ୍ୟରେ 2 କୋଟି ଟପିଲା ଭ୍ୟାକ୍ସିନେସନ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ତୃତୀୟ ଲହରର ମୁକାବିଲା ପାଇଁ ସରକାର ପ୍ରସ୍ତୁତ, ଆତଙ୍କର ନାହିଁ କାରଣ। ଦେଶରେ 12ରୁ 13% ଶିଶୁ ହେଉଛନ୍ତି ସଂକ୍ରମିତ, ମାତ୍ର 5% ଶିଶୁ ଯାଉଛନ୍ତି ହସ୍ପିଟାଲ। ସଚେତନ ରହିବାକୁ ଡିଏମ୍ଇଟିଙ୍କ ଅପିଲ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଭର୍ତ୍ତି ହେବେ ଝିଅ। ଆର୍ଆଇଏମ୍ସି ଓ ସୈନିକ ସ୍କୁଲ ଆବେଦନର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ସେପ୍ଟେମ୍ବର 5ରେ ପରୀକ୍ଷାରେ ଅନୁମତି ନେଇ ନିର୍ଦ୍ଦେଶ। ସୈନିକ ସ୍କୁଲରେ ଝିଅଙ୍କ ପାଠପଢ଼ା ପାଇଁ ଅନୁମତି ଦେଇଛି କେନ୍ଦ୍ର। କାବୁଲ ଫେରିଲେ ତାଲିବାନ ସହ ପ୍ରତିଷ୍ଠାତା ଅବଦୁଲ ଗନି ବରାଦର, ହୋଇପାରନ୍ତି ନୂଆ ରାଷ୍ଟ୍ରପତି। ସେପଟେ ଉପରାଷ୍ଟ୍ରପତି ସାଲେହଙ୍କ ଦାବି, ସାମ୍ବିଧାନିକ ଭାବେ ସେ ହିଁ ରାଷ୍ଟ୍ରପତି। ତେଣୁ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ନେଇ ଆମେରିକା ରାଷ୍ଟ୍ରପତିଙ୍କୁ ଟ୍ରମ୍ପଙ୍କ ସମାଲୋଚନା। କହିଲେ, ମାର୍କିନ ଇତିହାସରେ ସବୁଠାରୁ ଲଜ୍ଜାଜନକ ନିଷ୍ପତ୍ତି। ଦେଶର ପ୍ରଥମ ମହିଳା ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ବିଭି ନାଗରତ୍ନା। ନଅ ବିଚାରପତିଙ୍କ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟଙ୍କ କଲେଜିୟମ। ଜଷ୍ଟିସ୍ ବିଭି ନାଗରତ୍ନା, ଜଷ୍ଟିସ୍ ହିମା କୋହଲି ଓ ଜଷ୍ଟିସ୍ ବେଲା ତ୍ରିବେଦୀଙ୍କୁ ମିଳିପାରେ ନିଯୁକ୍ତି।